ହ୍ୟାଲୋ ଫ୍ରେଣ୍ଡସ୍, ହାପି ରଜ ସମସ୍ତଙ୍କୁ। ଆଜି ହେଉଛି ପହିଲି ରଜ। ତ ଆଜି ରଜରେ ଜ୍ୱାଇଁ ଡାକରାରେ ଆମେ ଯାଉଛୁ ଆମ ଭାଉଜଙ୍କ ଘରକୁ, ରାଣୀହାଟ। ତ ଆମେ ସକାଳୁ ବାହାରନ୍ତୁଣି, କିନ୍ତୁ ରଜରେ ଟିକେ ନାଇରାର ଦେହ ଟିକେ ଭଲ ଲାଗିଲାନି, ତାକୁ କମ୍ଫର୍ଟେବୁଲ୍ ଫିଲ୍ ହେଲାନି, ସେ ଚିଡ଼ଚିଡ଼ ହେଇଯାଇଥିଲା। ତ ଏବେ ପ୍ରାୟ 3ଟା ବାଜିଲାଣି, ଏବେ ଆମେ ଘରକୁ ଯାଉଛୁ। ଟିକେ ତାକୁ ଭଲ ଲାଗିଲା, ସେ ଖେଳିଲା, ତାପରେ ଆମେ ଘରକୁ ଯାଉଛୁ। ତ ଭାଉଜଙ୍କ ଘରେ କେମିତି କ'ଣ ଆମ ପାଇଁ ସବୁ ଜ୍ୱାଇଁ ଡାକରାରେ ପ୍ରିପାରେସନ୍ କରିଛନ୍ତି, ଆମ ପାଇଁ ସବୁ କ'ଣ କ'ଣ, ଆଉ ରଜରେ ସବୁ କ'ଣ କ'ଣ, ଆମେ କେଉଁଠିକି ଯିବୁ ଦୋଳି ଖେଳିବା ପାଇଁ, ସେଇଟା ଆଜି ପୁରା କଣ୍ଟିନ୍ୟୁ ଦେଖନ୍ତୁ ଭ୍ଲଗ୍ରେ। ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ହେବାକୁ ଯାଉଛି, ଦେଖନ୍ତୁ। ଏ ଧବଳେଶ୍ୱର ବ୍ରିଜ୍ ନା?
ଯୋଉଠି ଆମେ 5-10 ମିନିଟ୍ ଟାଇମ୍ ମିଳିଲେ ପଳେଇ ଆସୁଥିଲେ ନା?
ହଁ। ଦେଖିପାରୁଥିବେ, ଠୋପେ ଠୋପେ ବର୍ଷା ଆରମ୍ଭ ହେଇଗଲାଣି ଆମର। ଏଟା ପୁରାପୁରି ଆମର ରଜ ପାଗ ହେଇଯାଇଛି। ଆଉ ରଜରେ ପାନ ଆଣିବ ନା ନାହିଁ?
ପାନ।
ପାନ, ଆମ କଟକ ପାନ।
ତମେ କହିଲ ଆଗେ କଟକ ପାନ ନା ପନ୍ନା ପାନ କହିଲ?
ମାନେ ମୁଁ ଜାଣିନି, କଟକ ଝିଅ, କଟକ ପାନ ଖାଇବି ମୁଁ ଥୋଡ଼ି ଚୌଦ୍ୱାର ପାନ ଖାଇବି।
କଟକରେ ଅଛି, କଟକରେ ନେଇଯିବା। ହାପି ରଜ।
ଏ ବୋପା, ହାପି ରଜ କହିଲେ ମୋର NRI husband, ତାଙ୍କୁ ଟିକେ ରିପ୍ଲାଏ ଦେଇଦେବେ କମେଣ୍ଟରେ। ଗଲେ ଆମର ଗୁଣ୍ଡୁରୁ। କି ଷ୍ଟାଇଲ ମା ତୋର, ବାପରେ ବାପ, କି ଷ୍ଟାଇଲ! ହାଇ ନିତୁ, ହାପି ରଜ। ଗୁଣ୍ଡୁରୁ ଧନ କାହିଁକି? ଆଉ ତୋ ମାମା କାଇଁ?
ଲାଡୁ କ୍ୟୁଟ୍ ଦେଖାଯାଉଛି।
ହଁ ବା, କି ସୁନ୍ଦର ଡ୍ରେସ୍ ହେଇଛି ଲାଡଲି ତୋର।
ହଁ ୟାର, ମୁଁ I love ଅ ଡ୍ରେସ୍।
ଆଉ ନିତୁର ଆନା ନିତୁ ଦେଖ, ମୋ ନା ନିତୁ, ତା ନା ବି ନିତୁ।
ନିତୁ ଦିଦି, ନିତୁ ପିସ୍।
ହେଇ ମୋ ଧନ ଉଠିଗଲା।
ହାଇ ନାଇରା।
ନାଇରା ଦେଖେ, ଗୁଣ୍ଡୁରୁ ଦିଦି ଦେଖିଲୁ?
ଏ ଗୁଣ୍ଡୁ ଦିଦି ନୁହଁ, ଟ୍ୱିଙ୍କଲ ଦିଦି।
ଆଚ୍ଛା ହଉ।
ଗୁଣ୍ଡୁରେ କଣ ଡାକୁ ସମସ୍ତେ ଗୁଣ୍ଡୁ ଗୁଣ୍ଡୁ।
ଭାଉଜ, ତମର ଏଇଟା କଣ ନୂଆ ଶାଢୀ?
ହଁ।
ଭାଉଜ, କୋଉ ପଟେ ଯିବା?
ତମେ କଣ ଏନ୍ତା ଘର ପିନ୍ଧା ଶାଢୀ ପିନ୍ଧି ତ ଶାଢୀଟା ଦେଇଛି, ସେଇଗୁଡା ପିନ୍ଧିଥାନ୍ତି।
କୋଉ ପଟେ ଯିବା?
ବୁଲିଯିବ ଏଇ ଯୋଉ I love Cuttack ପାଖରେ, ସେଇଠି ବୁଲିଯିବ।
ବଢିଆ ନାଚୁଛି ଆଉ। ଆରେ ଲାଡିଲି, ଲାଡିଲିର ନୂଆ ସୁ ବାବା। ଏଇ ଗଳିରେ ପଶିଲା ବେଳକୁ କେମିତି ଲାଗୁଛି କହିଲ? ଯୋଉ ପୁରୀରେ ସବୁ ଯାଉନା ଆମେ ନୁରି ଘରକୁ ସବୁ, ତାଙ୍କର ସବୁ ଏମିତିଆ ଗଳି ନୁହଁ? ଗୁଣ୍ଡୁରୁ, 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 ହେଇଆ ଆସିଛି ତା ମାଇଁ ଘରକୁ। ଆଉ ବାପା, ମାମୁଁ ଘରକୁ ନୁହେଁ, ନାଇରା ଆସିଛି ତା ମାଇଁଙ୍କ ଘରକୁ। ହେ ମାଇଁ ଘର। ଆରେ ଏଇଟା ଭଲ ଲାଗୁଛି, ଏଇ ଡ୍ରେସଟା ଥାଉ। ଧନ ଚିଟି ପିଟି, ଧନ ଚିଟି ପିଟି।
ମୁଁ କଣ କହିଲି ଶୁଣିଲୁ? ବଦଳିବ ମାରିବୁ। ହଁ, ସେଇ ଅନୁସାରେ ଚିନ୍ତା କରି ବଦଳିବୁ।
ସେଇଥିପାଇଁ ଆଉ।
ମୋ ଧନ ଏଇଠି ବସିଯାଅ, ଏଇଠି ବସିଯାଅ, ବସିଯାଅ, ବସିଯାଅ। ତାକୁ ଧ, ଏଇ ତାକୁ ଧ।
ଫ୍ରେଣ୍ଡସ୍।
କଣ କହୁନ? ଖାଲି ଫ୍ରେଣ୍ଡସ୍କୁ ହାଇ କରିଦଉଛ।
ଏଇ ଯୋଉ ଘରଟା।
ଧନ, ନିତୁ ଦିଦି।
ଏଇଟା।
ସେମାନେ ଆମର ଜାଣିଛନ୍ତି ଏଇଟା ମୋ।
ହଁ, ଏଇଟା ତ ମାଉସୀ ଘର ବି, ମାଉସୀ ବାହା ହେଇକି ପଳେଇଛି।
କାଇଁ ଆଇ ଘର କାଇଁ ଆସିବ? ଆଇ ଘର ଆଉ ଗୋଟେ।
ନିତୁ, ତମ ହେୟାର ଷ୍ଟାଇଲ୍ କିଏ କରିଛନ୍ତି? ହଁ, ନାଇଁ, ତାକୁ ଭିଡ଼ା ଭିଡ଼ି କରନି, ଚୁପଚାପ ଖଟ ଉପରେ ଛାଡ଼େ, ଖେଳେ। ତାକୁ ଧରିକି ବ।
ଆସ।
ଗୋଟେ ମାଇଁ ଘରେ ଭଲ ଲାଗୁଛି, ଖେଳିବ। ଟିଭି ଲଗା, ଟିଭି ଲଗା।
ଟିଭି ଲଗା, କାର୍ଟୁନ ଲଗା। ହଁ, ତୁ ତ ତୋର ଆରେ ଛୁଆ ଦେଖିବା, ଛୁଆ ଦେଖୁଥିଲା ଆଉ ଯା କାର୍ଟୁନ ଲଗା।
କ'ଣ ସବୁ କରିଚାଲିଛନ୍ତି ଦେଖିବା। ଓଲୋ ଧନ, ହଁ, ଯିବା ଯିବା, ଚାଲ। ବସ ଗୁଡୁରି, ବସ।
ସେଇପାଇଁ ଥଣ୍ଡା ହଉନି, ମୋରଟା ଚେଞ୍ଜ ହେଇଯାଇଛି। ରହ ମାମା, ଦଉଛି।
ହାତ ମାରିବୁନୁ।
ଭାଉଜ, ଟିକେ ଟିକେ ଡାଇଲଗ କହିଦେବ କଣ୍ଟିନ୍ୟୁ।
ମୋ ପାଇଁ ଆଣିଛନ୍ତି ଗିରିଜା ବିରିୟାନୀ, ଚିକେନ ବିରିୟାନୀ ସ୍ପେଶାଲ ନା। Thank you ଭାଉଜ।
ଲଙ୍କା ଚକୁଡ଼ିବୁ ଯଦି ଚକୁଡ଼। ଲଙ୍କା ଅଛି, ଲୁଣ ଦଉଛି।
ତମେ ନେଇକି ଆସ।
ମୁଁ ସେଇ ଭାଇ ଖାଲି ଖାଇବି, ମୁଁ ଗରମ।
ଜ୍ୱାଇଁ ପୁଅଙ୍କର ଆମର ଉଷୁନା ଭାତ, ମଟନ ତରକାରୀ, ମୋର ବାବା ବିରିୟାନୀ। ବର୍ତ୍ତମାନ ଆମର ଜ୍ୱାଇଁ ପୁଅଙ୍କର କ'ଣ ଡ୍ରେସ୍ ପଟା ସବୁ କିଣା ହେବ, ସେଥିପାଇଁ ଆମେ ଆସିଛୁ ଅମ୍ବର। ତା ଆଗରେ ଅଛି ରାଜହଂସ, ଯେଉଁଠି ହେଲେ ଆମେ ଯିବା। ରଜରେ ଆମର ସୌମ୍ୟଙ୍କର ଡ୍ରେସ୍ କିଣା ହେବ। ରଜରେ ସିନା ମୋର କିଣା ହେବ, ସୌମ୍ୟଙ୍କର କିଣା ହେବ। ଯେତେ ହେଲେ ଜ୍ୱାଇଁ ପୁଅ ଆଉ। ଗୁଡୁ ଦେଖ। ଗୁଣ୍ଡୁରୁ କାଇଁ? ହାଇ ଗୁଣ୍ଡୁରୁ। ଭାଉଜ, ଭାଉଜ।
ରାଜା ଏବେ କ'ଣ କହୁଛି?
ଏଇଟା କିଏ? ଏଇଟା କିଏ? ଗୁଣ୍ଡୁରୁ ଦେଇଦିଅ। ହେଇ ହେଇ ସେଇଠି। ଥାଉ, ଚାଲ ବାବା ପାଖକୁ ଯାଅ। ଧନ, ପାପା ପାଖକୁ ଯାଅ, ଯାଅ, ଯା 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 ଗୁଣ୍ଡୁ, ଯା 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 ଯା। ନାଇରା ଗଲା, ଯା ଯା ଯା, ନାଇରା ଗଲା, ଯା।
ହଁ।
ଗୁଡୁ, ଗୁଡୁ, ଆଉ ଗୋଟେ ପାପା ଦିଅ। ଆଉ ଟିକେ ଗେଲ କର, ଆଉ ଟିକେ ଗେଲ କରିଦଉନ ମତେ।
ତାଙ୍କର ସଟନ୍।
ହୁଁ। ଟିକେ ଗେଲ କରିଦିଅ, ଟିକେ ଗେଲ କରିଦିଅ।
ଦେଖୁଛି, ଦେଖିଦେବା, ଦେଖିଦେବା।
ଇଣ୍ଡିଆ ଲାଗିଛି ଏଠି ଅଛି, ବହୁତ ସାରା ବ୍ରାଣ୍ଡ ଅଛି। କ୍ୟାଲଭିନ୍ ଅଛି, ସନି ଅଛି, ତାପରେ
ନାଇରା, ହାଇ ନାଇରା। ତାହେଲେ ଆମର ରାଜହଂସରୁ ସପିଂ ହେଲା। ଅମ୍ବରରେ ଆମର ପସନ୍ଦ ଆସିଲାନି, ସୌମ୍ୟଙ୍କର ସାଇଜ୍ର କିଛି ପସନ୍ଦ ଆସିଲାନି, ସେଥିପାଇଁ ଆମର ରାଜହଂସରେ ମିଳିଗଲା କଲେକ୍ସନ୍ ସୌମ୍ୟଙ୍କର ଆଉ ମୋର।
ବ୍ୟାକଗ୍ରାଉଣ୍ଡ ନେଇ ଯାଉ।
ହଁ, ନେଇଛି।
ଖାଇବ?
କ୍ଲକ୍ ଟାୱାର ନେଇଛି ଅଲରେଡ଼ି। ଏ ମା ରାଣୀଙ୍କ ଘଣ୍ଟା କହୁଛନ୍ତି। ଏଠି ବାପା ମାନେ ସବୁ ଛୁଆ କାଖେଇଛନ୍ତି, ମା ମାନେ ସବୁ ବୁଲୁଛନ୍ତି। ଏଇଟା ଠିକ କଥା କହିଲିନି? ମୁଁ କହିଲି ମା ମାନେ ଏଠି ବ୍ୟାଗ ଧରିକି ସପିଂ କରିବେ, ବାପା ମାନେ ଛୁଆ କାଖେଇବେ। ଭୋଜନ ଖାଇସାରିବା ପରେ ଆମର ରଜପାନ ଖାଇବା। ଓହୋ, ଟେଷ୍ଟି ଟେଷ୍ଟି ରଜପାନ। ତମେ ଖାଇଛ ନା ନାଇଁ ରଜପାନ? ଆଉ ଦି ଜଣ ଯାକ ଖାଇବେ। ଧର ଧର, ଖାଅ। ଆଉ ଖାଉନ।
ପାଣି ପିଇନି, ଥଣ୍ଡା ପାଣି ଆଣିଥିଲା, କଣ କଲା?
ଆରେ ପାନଟା ଆଣ ମ।
ପାଣି ବୋତଲଟା ଦେଲୁ ଟିକେ।
ଲାଡିଲି, ରଜପାନ ଖାଇଛୁ? ଖାଇ ନାଇଁ? ଖାଇବା ବଢିଆ ଟେଷ୍ଟି ଲାଗିବ, ନ ଖା। ପାଟିରେ ଜାଗା ହଉନି।
ପାନଟା ଏକଦମ ପୁରା ମାଉଥ ୱାଟରିଂ ନା ମାମା? ମସ୍ତ ହେଇଛି ପାନଟା। ପାନ ଖାଇବ କଟକ ରାଣୀ ବଢ଼ିଆ।
ଜ୍ୱାଇଁ ଡାକରାରେ ସୌମ୍ୟଙ୍କର ନୂଆ ଡ୍ରେସ୍, ମୋ ଝିଅର ନୂଆ ଡ୍ରେସ୍, ମୋର ବି ନୂଆ ଆସିଛି, କିନ୍ତୁ ମୁଁ ପିନ୍ଧିନି ଗରମରେ।
ହେଇଛି।
ଭାଉଜ, ବଢିଆ ପାନ। ତମେ ଖାଅ ଟିକେ।
ବାରେ ଚେରିଟା।
ମୋ ସ୍ୱାମୀ ମୁଁ ପାଇଁ।
ଚଳିବ ନା?
ଖୋଇଦେଲ ଟିକେ।
ନେଇଗଲେ ଆଉ ସିଏ ଖୋଇବାକୁ, ସିଏ ମତେ ଖୋଇବାକୁ ଦଉଛନ୍ତି। ସେ ତୋ ହାତରେ ନ ଖାଇ ମୋ ହାତରେ ଖାଇବେ।
ଭାଉଜ ଯୋଉ ରେଟ୍ରେ କହିବା ଗଲେ, ମୁଁ ଭାବିଲି ଟୁଥପେଷ୍ଟଟା ଗେଞ୍ଜି ହେଇଯିବ, ମୁଁ ଡରିଗଲି।
ଆଉ ତମେ ଟିକେ ଖୋଇଦିଅ ପାନ।
ଦରକାର ନାହିଁ, ଥାଉ।
ଚલો।
ଭାଉଜ ଭଲ ଖିଲି ପାନ ଜାକି ଦେଇଛନ୍ତି କଣରେ, ଆଉ ଟିକେ ଦେଖାବ ମୁହଁ। ଏ ବାବା!
ଏଇ ନେଲ ଜିନିଷ ମୋବାଇଲଟା କଣ ଆମ ମୋବାଇଲଟା?
ଜଲ୍ଦି ଜଲ୍ଦି ଆସିଥାନ୍ତ, ମାନେ ରଜରେ ଲୁଡୁ ପାଲିଟା ଖେଳିବା ତ ନିହାତି ଜରୁରୀ ଥିଲା।
ଦେଖିଦ କଣ ରହିଲା।
ସାର୍ଟ କୋଉଠି ଅଛି?
ନହେଲେ ପ୍ୟାଣ୍ଟ।
ଖାଆନ୍ତି।